ଗଞ୍ଜାମ ଆସିକାରେ ବ୍ୟାଙ୍କ କ୍ୟାସିୟରଙ୍କୁ ପିଟି ପିଟି ହତ୍ୟା। ମୁଣ୍ଡମୁରାଇ କଲେଜ ନିକଟ ପାହାଡ଼ ପାଖରେ ମୃତଦେହ ଉଦ୍ଧାର। ପରକୀୟା ପ୍ରୀତି ଯୋଗୁଁ ମାରିଦେଇଥିବା ସନ୍ଦେହ। କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ପୁଣି ଜଣେ ନାବାଳିକା ଗର୍ଭବତୀ। ଗର୍ଭପାତ ଉଦ୍ୟମ ପରେ ଗୁରୁତର। ପ୍ରେମିକ ଔଷଧ ଖୁଆଇ ଦେଇଥିବା ଅଭିଯୋଗ। ସଙ୍କଟାପନ୍ନ ଅବସ୍ଥାରେ ବାଲିଗୁଡ଼ାରୁ ଫୁଲବାଣୀ ସ୍ଥାନାନ୍ତର। ଡିଏମ୍ଏଫ୍ ପାଣ୍ଠିର ସଠିକ୍ ବିନିଯୋଗ କରାଯାଉ ନଥିବା ଅଭିଯୋଗ। ପ୍ରତିବାଦରେ ଝାରସୁଗୁଡ଼ା ବ୍ରଜରାଜନଗରରେ 12 ଘଣ୍ଟିଆ ବନ୍ଦ ପାଳନ। ଗାଡ଼ି ଚଳାଚଳ ବନ୍ଦ, ଜୀବନଯାତ୍ରା ପ୍ରଭାବିତ। ସୁଭାଷ ବୋଷଙ୍କ 122ତମ ଜୟନ୍ତୀ। କଟକ ନେତାଜୀ ମ୍ୟୁଜିୟମରେ ବିଭିନ୍ନ କାର୍ଯ୍ୟକ୍ରମ। ଦିଲ୍ଲୀ ଲାଲକିଲ୍ଲାରେ ନେତାଜୀ ସଂଗ୍ରହାଳୟର ଉଦ୍ଘାଟିତ। ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଇଁ ଜନ୍ମସ୍ଥାନ ଖିଣ୍ଡା ଚଳଚଞ୍ଚଳ। ଏବଂ ନାପିୟରରେ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ଭାରତୀୟ ବୋଲରଙ୍କ ଟାଇଟ୍ ବୋଲିଂରେ କିୱି ବ୍ୟାଟ୍ସମ୍ୟାନ୍ ଘାଇଲା। ଟିମ୍ ଇଣ୍ଡିଆ ଆଗରେ 158 ରନ୍ର ଟାର୍ଗେଟ୍।